ଦେଖନ୍ତୁ, ବ୍ରହ୍ମପୁରର ପ୍ରାଣକେନ୍ଦ୍ର ମା ବୁଢ଼ୀ ଠାକୁରାଣୀଙ୍କର ଆରାଧ୍ୟ ଦେବୀଙ୍କର ପୀଠରେ ଯେଉଁଭଳି ଆଜି ଯେଉଁ ପ୍ରକାର ଉପଦ୍ରବ ଚାଲିଛି, ଗତ କିଛି ଦିନ ହେଲା ଆମେ ଦେଖିବାକୁ ପାଉଛୁ, ଯେଉଁ ପ୍ରାଣକେନ୍ଦ୍ର ଯେଉଁ ଗେଷ୍ଟ ହାଉସ୍ରେ ଯେଉଁ ଗୋଟେ ପଦା ଲୋକକୁ ହୋଟେଲ ନାଁରେ ଦେବା, ପୁଣି ସେଥିରେ ମଦ ଦୋକାନ ଖୋଲିବା, ୟାକୁ ବାରମ୍ବାର ବିରୋଧ କଲେ ମଧ୍ୟ ଜନସାଧାରଣ କାହା କଥାକୁ ଖାତିର ନ କରିକି ମଦ ଦୋକାନ ଖୋଲିବା, ଇଏ ନିଶ୍ଚିତ ଭାବେ ସଂସ୍କୃତି ପ୍ରେମୀ ଗଞ୍ଜାମବାସୀ ତଥା ବ୍ରହ୍ମପୁରବାସୀଙ୍କୁ ସମସ୍ତଙ୍କୁ ବ୍ୟଥିତ କରିଛି। ଇଏ କାହା ସ୍ୱାର୍ଥରେ ମଦ ଦୋକାନକୁ ଲାଇସେନ୍ସ ଦିଆହେଲା? ଇଏ ବ୍ୟବସାୟୀକରଣ କରି କାହା ସ୍ୱାର୍ଥକୁ ଇଏ ଆସିବ? ସେ ପଇସା କାହା ପାଖକୁ ଯାଉଛି? କିକବ୍ୟାକ୍ କିଏ ଗ୍ରହଣ କରିଛି? ଇଏ ଯେଉଁ ବ୍ରହ୍ମପୁର ଯେଉଁ ମ୍ୟୁନିସିପାଲିଟି ଯେଉଁ ବର୍ତ୍ତମାନ ଯେଉଁ ମେୟର ଅଛନ୍ତି, ମୁଁ ତ ତାଙ୍କୁ ସିଧାସଳଖ ଅଙ୍ଗୁଳି ଦେଖେଇବି ଯେ କେଉଁ ସ୍ୱାର୍ଥରେ, ତାଙ୍କର କ'ଣ ସ୍ୱାର୍ଥ ଅଛି ଯେଉଁଥିପାଇଁ ବୋଲିକି ସେ ଏଭଳି କାଣ୍ଡ କରିକି ସେଠି ଗୋଟେ ମଦ ଦୋକାନ ଖୋଲିଛନ୍ତି।
ଆଜ୍ଞା, ଆଜ୍ ପର୍ ମ୍ୟୁନିସିପାଲିଟି ଆକ୍ଟ 11 ମାସରୁ ଅଧିକ କାହାକୁ ଲିଜ୍ ଦେଇପାରିବ ନାହିଁ। ଫାର୍ଷ୍ଟ ପଏଣ୍ଟ ସେଇଟା ଦିଆହେଇଛି। ତା ବାଦେ ମ୍ୟୁନିସିପାଲିଟି ଆକ୍ଟରେ ଦିଆହେଇଛି, ଯେକୌଣସି ମ୍ୟୁନିସିପାଲିଟି ବିଲ୍ଡିଂ ୟା ଲ୍ୟାଣ୍ଡରେ ମଦ ବେପାର କରିପାରିବ ନାହିଁ, ଯେଉଁଟାକି ଦିଆହେଇଛି। ଲାଷ୍ଟ ଏ ଯେଉଁ 18 ପରେ ଯେଉଁ କାଉନସିଲ୍ ନଥିଲା, ଯେଉଁ 2 ବର୍ଷ କି 2.5 ବର୍ଷ, ସେତେବେଳେ ତାଙ୍କର ଅଫିସର ରାଜ ଚାଲିଥିଲା, ମନ ଇଚ୍ଛା ଶାସନ ଚାଲିଥିଲା। ଏବେ ନେକ୍ସଟ କାଉନସିଲ୍ରେ ଆମେ ସେ କଥାଟା ଉଠେଇବୁ, ନିଶ୍ଚୟ ସେ ମଦ ଦୋକାନ ବନ୍ଦ କରାଇବୁ।
ମୁଁ କହିବାକୁ ଚାହିଁବି ଯେ ଗେଷ୍ଟ ହାଉସ୍, ଗାୟତ୍ରୀ ଲଜ୍ କଥା କହୁଛନ୍ତି, ଗେଷ୍ଟ ହାଉସ୍ କଥା କହୁଛନ୍ତି, ସେଇଟା ଆମର ଯେତେବେଳେ କାଉନସିଲ୍ ନଥିଲା, 2018 ପରେ 3 ବର୍ଷ ଭିତରେ ସେଇଟାକୁ ଦିଆହେଇଛି। ତା'ର ଟର୍ମ ଆଣ୍ଡ କଣ୍ଡିସନ୍ ଯାହା ଅଛି, 25ରେ ତାଙ୍କର ସରୁଛି। ତ ସେ 25 ଭିତରେ ଆମେ କହିସାରିଛୁ ତାଙ୍କୁ ମାନେ ଏ ପ୍ରକାର ବ୍ୟବସ୍ଥାକୁ ହଟେଇବା ପାଇଁ, ନହେଲେ ତା ରୁଲ୍ସ ଅନୁଯାୟୀ ତାଙ୍କ ଏଗେନଷ୍ଟରେ ଯିବ।